ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ମୋ ବୋଉ। ନା ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା ଆମ ଘରେ ଯୋଉ କାମବାଲି କାମ କରୁଛି। ନା ସିଏ ହେଲା କର୍ମଚାରୀ। ପୁଅ କହିଲା ବଢିଆ, ଆଉ ତମେ ପଇସାଟା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ। ମୁଁ କଣ ନାଥିଆ? ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ ରାଗୁଛୁ କାହିଁକି? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ସିଏ ଆଉ ତା ସାନ ଭାଇ ତାଙ୍କର ବେଡରୁମରେ ଶୋଇଛନ୍ତି। ଯୋଉ ପୁଅଟି ବାପା ଠାରୁ ବୁଝିଥିଲା କଣ ଗୋଟେ ଭୂତ ଫୂତ ସପନ ଦେଖିଦେଲା ବଡ ପୁଅଟା, ଆଉ ଚମକି ପଡିଲା, ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁର ଫାସୁର ଶୁଭୁଛି। ପୁଅ ବୁଝିଗଲା। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ ମାନେ ଟିଭି ରୁମରେ ବସିଛନ୍ତି, ଇଏ ପିଲା ବାପାକୁ କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ। ବାପା କହିଲେ ହଁ, କଣ ହେଲା? ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ କଣ ବୁଝିଲୁ? ଲଗେଇଲା ପୁଅ କଥା, ଆଉ ଆଜିକାଲିଆ ପିଲା। ଆଉ କହିଲା ବାପା ମୁଁ ଏଇଆ ବୁଝିଲି, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛନ୍ତି। ଇଏ ହଉଛନ୍ତି ଆଜିକାଲିଆ ପିଲା।